ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ଯେଉଁ ରାଜୀବ ଆବାସ ଗୃହକୁ ନେଇ ବିଏମସି ତତ୍ପରତା ପ୍ରକାଶ କରିଛି ଆକ୍ସନ ମୋଡରେ, କାହିଁକିନା ସହରକୁ ବସ୍ତି ମୁକ୍ତ କରିବା ବା ବାସହୀନକୁ ବାସଗୃହ ଯୋଗାଇ ଦେବା ପାଇଁ 2017 ମସିହାରେ ଯେଉଁ ଯୋଜନା ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ନିଜ ଘରେ ଯେଉଁ ହିତାଧିକାରୀମାନେ ରହୁନାହାନ୍ତି, ସେ ରାଜୀବ ଆବାସ ଯୋଜନାରେ ପାଇଥିବା ଗୃହକୁ ଭଡ଼ାରେ ଲଗାଇଛନ୍ତି। 30 ଦିନର ନୋଟିସ୍ ଜାରି କରାଯାଇଛି ଏବଂ 30 ଦିନ ଭିତରେ ଯଦି କୌଣସି ସନ୍ତୋଷଜନକ ଉତ୍ତର ସାମ୍ନାକୁ ନ ଆସୁଛି, ତାହେଲେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି ବିଏମସି ପକ୍ଷରୁ। କୈଳାସ, ବର୍ତ୍ତମାନ ସମୟରେ କେତେ ହିତାଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି, କ'ଣ ତଥ୍ୟ ଏ ବାବଦରେ ରହୁଛି ଆପଣଙ୍କ ପାଖରେ?
ଯଦି କହିବା, ଯଦି ବ୍ରହ୍ମପୁର ସହରରେ ଯେଭଳି ଭାବେ 2017 ମସିହାରେ ଆରମ୍ଭ କରାଯାଇଥିଲା ଏଭଳି ଭାବେ ରାଜୀବ ଆବାସ ଯୋଜନା, ଏଠାରେ ପାଖାପାଖି ବ୍ରହ୍ମପୁର ସହରର 12ଟି ପ୍ରମୁଖ ଛକରେ ଏଭଳି ଭାବେ 68ଟି ଆପାର୍ଟମେଣ୍ଟ କରାଯାଇଥିଲା ଏବଂ ସେଠାରେ ପାଖାପାଖି 2180ଟି ଗୃହ ମଧ୍ୟ ନିର୍ମାଣ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 1750ରୁ ଅଧିକ ଲୋକଙ୍କୁ ମଧ୍ୟ, ପରିବାର ଲୋକଙ୍କୁ ମଧ୍ୟ ଯାହାକି ଗୃହ ଯୋଗାଇ ଦିଆଯାଇଛି। ତେବେ ବିଏମସି ପକ୍ଷରୁ ମଧ୍ୟ ବାରମ୍ବାର ସେଇ ଯେଉଁ ହିତାଧିକାରୀମାନେ ଯେଭଳି ଭାବେ ଘର ଯୋଗାଇ ଦେଇଛନ୍ତି ସେ ନେଇ ମଧ୍ୟ ସର୍ଭେ କରାଯାଇଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ବାରମ୍ବାର ମଧ୍ୟ ଅଭିଯୋଗ ରହିଥିଲା ବିଏମସି ନିକଟରେ ଯେ କିଛି ଅଯୋଗ୍ୟ ହିତାଧିକାରୀ ମାନେ ଏଭଳି ଭାବେ ରାଜୀବ ଆବାସ ଗୃହକୁ ସମ୍ପୂର୍ଣ୍ଣ ରୂପେ ହାତେଇ ନେଇଛନ୍ତି, ଯାହାଫଳରେ ଯେଉଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ମଧ୍ୟ ଘର ପାଇପାରୁନାହାନ୍ତି ଏବଂ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଭଳି ବାରମ୍ବାର ଅଭିଯୋଗ ପାଇବା ପରେ ବିଏମସି ପକ୍ଷରୁ ଯାହାକି ବ୍ରହ୍ମପୁର ସହରର ଯେଉଁ ଆଇନାବନ୍ଧ ସାହି ଅଛି, ଝରଣା ନଗର, ସେଠାରେ ରହିଥିବା ରାଜୀବ ଆବାସ ଯେଉଁ ଆପାର୍ଟମେଣ୍ଟ ରହିଛି, ପାଖାପାଖି 2ଟି ଆପାର୍ଟମେଣ୍ଟ ଏଭଳି ଭାବେ ବିଏମସି ପକ୍ଷରୁ ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ସମୟରେ ଜଣାପଡ଼ିଥିଲା ଯେ ପାଖାପାଖି 60% ଲୋକ ଯେଉଁମାନେ ମୁଖ୍ୟ ପ୍ରମୁଖ ଯେଉଁ ହିତାଧିକାରୀ ରହିଛନ୍ତି ସେମାନେ ଏହି ଗୃହରେ ରହୁଛନ୍ତି, କିନ୍ତୁ ଅନ୍ୟ ଯେଉଁ 40% ଲୋକ ଯେଉଁ ହିତାଧିକାରୀ ମୁଖ୍ୟ ଯେଉଁ ହିତାଧିକାରୀ ରହୁଛନ୍ତି ସେମାନେ ଏହି ଗୃହରେ ରହୁନାହାନ୍ତି। ଏବଂ ସେଥିମଧ୍ୟରୁ ଜଣାପଡ଼ିଥିଲା ଯେ ଅନେକ ଗୃହରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା ଏବଂ ଅନେକ ଗୃହରେ ଯିଏ ମୁଖ୍ୟ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କ ପରିବର୍ତ୍ତେ ତାଙ୍କର ସମ୍ପର୍କୀୟ ହଉ ଅଥବା ବନ୍ଧୁବାନ୍ଧବ ହଉ ଏଭଳି ଭାବେ ନିଜର ବନ୍ଧୁ ପରିଜନକୁ ସେମାନେ ଗୃହ ଯାହାକି ଛାଡ଼ି ଦେଇଥିବା ବୋଲି ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ସେଇ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯାଇଥିଲା ଏବଂ ପାଖାପାଖି 50ରୁ ଅଧିକ ଯିଏ ରହିଛନ୍ତି ରାଜୀବ ଆବାସ ଯୋଜନାରେ ମୁଖ୍ୟ ହିତାଧିକାରୀ ରହିଥିଲେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି ଯେ ସେମାନେ ତାଙ୍କୁ ଯୋଗାଇ ଦିଆଯାଇଥିବା ଏହି ଯେଉଁ ରାଜୀବ ଆବାସ ଗୃହରେ ସେମାନେ କେଉଁ କାରଣ ଯୋଗୁଁ ରହୁନାହାନ୍ତି, ଯଦିଓ ସେମାନେ ଅନ୍ୟ ଜଣଙ୍କୁ ନିଜ ସମ୍ପର୍କୀୟ ହଉ ଅଥବା ବନ୍ଧୁ ପରିଜନକୁ ଦେଇଛନ୍ତି, ତେବେ କେଉଁ କାରଣକୁ ବନ୍ଧୁ ପରିଜନକୁ ନେଇ ଦେଇଛନ୍ତି ଏବଂ ଏ ନେଇ ବିଏମସି ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇଛନ୍ତି କି ନାହିଁ। ଏଭଳି ଭାବେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ 30 ଦିନର ସମୟ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖିବାକୁ ମିଳିଥିଲା ଯେହେତୁ ପାଖାପାଖି 20%ରୁ ଅଧିକ ଘରେ ମଧ୍ୟ ତାଲା ଝୁଲୁଥିଲା, ଯେହେତୁ ତାଲା କେଉଁ କାରଣ ଯୋଗୁଁ ଝୁଲାଇଛି ଏବଂ କେଉଁ କାରଣ ଯୋଗୁଁ ମୁଖ୍ୟ ହିତାଧିକାରୀମାନେ ରହୁନାହାନ୍ତି ଦୀର୍ଘ ବର୍ଷ ଧରି, ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ପାଖାପାଖି 50 ଅଧିକ ଲୋକଙ୍କୁ ମଧ୍ୟ ଯେଭଳି ଭାବେ ଏଭଳି ନୋଟିସ୍ ଜାରି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ 30 ଦିନର ସମୟ ଦିଆଯାଇଛି। ଯଦି 30 ଦିନ ଭିତରେ ସନ୍ତୋଷମୂଳକ ଉତ୍ତର ଯଦି ବିଏମସି ନ ପାଏ ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ଘର ଗୁଡ଼ିକରେ ତାଲା ଝୁଲୁଛି ସେହି ଘର ଗୁଡ଼ିକୁ ବିଏମସି ପୁଣି ଥରେ ନିଜ ଅକ୍ତିଆରକୁ ନେବ ଏବଂ ଏହା ସହିତ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ପୁଣି ଥରେ ଏହି ଗୃହ ଗୁଡ଼ିକ ଯୋଗାଇ ଦେବ। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ଭଡ଼ାରେ ଲାଗିଥିବା ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯେଉଁ ଅଭିଯୋଗ ହୋଇଥିଲା ସେଇ ଅଭିଯୋଗକୁ ଭିତ୍ତି କରି ମଧ୍ୟ ନିଜେ ବିଏମସିର କମିଶନର ଏବଂ ମେୟର ଏବଂ ଡେପୁଟି ମେୟରଙ୍କ ସମେତ ଯେଉଁ ଅନ୍ୟାନ୍ୟ ବିଏମସିର ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ତଦନ୍ତ କରିଥିଲେ ଏବଂ ତଦନ୍ତ ଜଣାପଡ଼ିଥିଲା କିଛି ଘର ମଧ୍ୟ ଭଡ଼ା ଲାଗିଛି ଏବଂ ଯେହେତୁ ବର୍ତ୍ତମାନ 30 ଦିନର ସେମାନଙ୍କୁ ସମୟ ଦିଆଯାଇଛି ଏବଂ 30 ଦିନ ଭିତରେ ଯଦି ଜଣାପଡ଼େ ଏହି ଘର ଯାହାକି ଭଡ଼ା ସୂତ୍ର ଦିଆଯାଇଛି ତେବେ ସେ ମୁଖ୍ୟ ଯେଉଁ ହିତାଧିକାର ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜେ ବିଏମସିର ଯିଏ କମିଶନର ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ମେୟର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଟିକିନିଖି ଦେଖୁଛନ୍ତି, କେବଳ ଯେ ଆଇନାବନ୍ଧ ନିକଟସ୍ଥ ଯେଉଁ ଆପାର୍ଟମେଣ୍ଟ ରହିଛି ତାହା ନୁହେଁ, ବର୍ତ୍ତମାନ ବ୍ରହ୍ମପୁର ସହରରେ ଯେଉଁ 12ଟି ସ୍ଥାନରେ ଯେଉଁ ହେଇଛି ଆପାର୍ଟମେଣ୍ଟ ସବୁ ରାଜୀବ ଆବାସ ଯୋଜନାରେ ଯେଉଁ ଆପାର୍ଟମେଣ୍ଟ ରହିଛି ସବୁ ରାଜୀବ ଆବାସ ଯୋଜନାରେ ଚଢ଼ାଉ ମଧ୍ୟ କରାଯିବ ନିୟମିତ ଭାବରେ। ସେପଟେ ଯଦି କହିବା ବିଏମସିର ଏଭଳି ଯେଉଁ ଯାହାକି ଚଢ଼ାଉକୁ ମଧ୍ୟ ବ୍ରହ୍ମପୁର ସହରବାସୀମାନେ ମଧ୍ୟ ସ୍ୱାଗତ କରିଛନ୍ତି, କାରଣ ଅନେକ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଯେହେତୁ ଘର ପାଇନଥିବା ବେଳେ ଅନେକ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନେ ଘରକୁ ହାତେଇଛନ୍ତି। ବିଭିନ୍ନ ପ୍ରକାର ରାଜନୈତିକ ହଉ ଅଥବା ସରକାରୀ କ୍ଷେତ୍ରରେ ସେମାନଙ୍କର ହାତ ଥାଇପାରେ ଏବଂ ଏଭଳି ଦୃଷ୍ଟିକୁ ଭିତ୍ତି କରି ବିଏମସିକୁ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରକାର ସଂଗଠନ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହରର ବୁଦ୍ଧିଜୀବୀ ମହଲରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ସେମାନେ ମଧ୍ୟ ନିଜର ଉଦ୍ବେଗ ପ୍ରକାଶ କରି ବିଏମସିକୁ ଜଣାଇଥିଲେ ଏବଂ ସେହି ପ୍ରକାର ଯେହେତୁ ବିଏମସି ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଏବଂ ଏହି ପଦକ୍ଷେପକୁ ସହରବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ଯେହେତୁ ବ୍ରହ୍ମପୁର ସହରରେ ଥିବା 68 ଯେଉଁ ଆପାର୍ଟମେଣ୍ଟ ରହିଛି, ସେଇ 68 ଆପାର୍ଟମେଣ୍ଟରେ ଗୋଟେ ଗୋଟେ କମିଟି ମଧ୍ୟ କରାଯାଇଛି ଏବଂ ଏହି କମିଟି ତାହାକୁ ମଧ୍ୟ ନଜର ରଖିବ ଯେ ଏହି ମୁଖ୍ୟ ହିତାଧିକାରୀ ପରିବର୍ତ୍ତେ ଅନ୍ୟ କେହି ଆସୁଛନ୍ତି ନାହିଁ ଏବଂ ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଟିକିନିକି ଖବର ଦେବା ନିମନ୍ତେ ବିଏମସିକୁ ଜଣାଇ ଦେବା ନିମନ୍ତେ ମଧ୍ୟ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର କମିଟି କାର୍ଯ୍ୟକାରୀ ହୋଇନଥିଲା ଏବଂ ଯେଉଁମାନେ ରହୁଛନ୍ତି ସେମାନଙ୍କର କୌଣସି ମଧ୍ୟ ଠିକଣା ନଥିଲା, ଯାହାଫଳରେ ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଛି ଏବଂ ପାଖାପାଖି 20%ରୁ ଅଧିକ ଘର ବର୍ତ୍ତମାନ ଭଡ଼ାରେ ଲାଗିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଅନ୍ୟ 20%ରୁ ଅଧିକ ଘର ଯେଉଁମାନେ ମୁଖ୍ୟ ହିତାଧିକାରୀ ରହୁଛନ୍ତି ସେମାନେ ବର୍ତ୍ତମାନ ରହୁନାହାନ୍ତି, ସେଠାରେ ତାଲା ଝୁଲିଛି। ତେବେ ପରବର୍ତ୍ତୀ ସମୟରେ ବିଏମସି 30 ଦିନ ପରେ କ'ଣ ପଦକ୍ଷେପ ନେଉଛି ତାହା ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଗାୟତ୍ରୀ।
ବିଲକୁଲ, ହାତରେ କମ ସମୟ, ମାତ୍ର 30 ଦିନ। 30 ଦିନ ଭିତରେ ଯଦି ସନ୍ତୋଷଜନକ ଉତ୍ତର ନ ମିଳୁଛି ବିଏମସିକୁ, ତାହେଲେ ବିଏମସି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯେଉଁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି ସେ ଗୃହକୁ ମଧ୍ୟ ଛଡ଼ାଇ ନିଆଯିବ ବୋଲି ବିଏମସି ପକ୍ଷରୁ ଚେତାବନୀ ଦିଆଯାଇଛି। କୈଳାସ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଜିତ ଦାସ।